ସୁବର୍ଣ୍ଣପୁର ଜିଲ୍ଲାର ଇଲେମେଣ୍ଟାରୀ ସେକ୍ସନରେ ଥିବା 100ଟା ପିଲାଙ୍କୁ ନେଇ ଆମର ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗ ତାର ଏକ୍ସପୋଜର ଭିଜିଟ୍ ଆରମ୍ଭ କରିଥିଲା। ତେବେ ଏକ୍ସପୋଜର ଭିଜିଟ୍ ଆମର ନଭେମ୍ବର 23 ଆଉ 24 ହେଇଥିଲା। ଏଇ ଏକ୍ସପୋଜର ଭିଜିଟ୍ରେ ଜିଲ୍ଲାର ପିଲାମାନେ କେନ୍ କେନ୍ ଜାଗାକେ ଯାଇଥିଲେ, ସେଟା ଏଇখাନେ ଦେଖାମ। ତେବେ ସୋନପୁରଠୁ ଆରମ୍ଭ ହୋଇଥିଲା ଆମର ଟ୍ରିପ୍, ଆଉ ସେଇଟା ଯାଇକରି ଦୁଇଟା ବସ୍ରେ ଗଲେ ଏମାନେ, ଗୋଟେ ସୁଜନ ବସ୍ରେ, ଗୋଟେ ହରିଓମ ବସ୍ରେ, ଯେନ୍ଟାକି ଏମାନେ ଆମର ବୁର୍ଲା ଅଭିମୁଖେ ପହଲା ଯାତ୍ରା କରିଥିଲେ। ତେବେ ବାଟରେ ଟିଫିନ୍ କରିଥିଲୁ ଆମେ ସିନ୍ଦୁରପୁର ହାଇସ୍କୁଲରେ। ତାପରେ ଆମର ଟିମ୍ ପହଞ୍ଚିଥିଲା ବୁର୍ଲା ନେହେରୁ ଡ୍ୟାମ୍ରେ। ସେ ନେହେରୁ ଡ୍ୟାମ୍ରେ ଆମ ପିଲାମାନେ ସମସ୍ତେ ଉପରକେ ଚଢ଼ିକିରି ସେନେ ବହୁତ ମଜା କଲେ। ନେହେରୁ ଡ୍ୟାମ୍କେ ଦେଖିଲେ, ନେହେରୁ ଡ୍ୟାମ୍ରେ ଥିବା ପାଣି କେମିତି ବାହାରସି ସବୁ ଦେଖିଲେ। ଆମର ଗାଇଡ଼ ଟିଚର୍ ମାନେ ମଧ୍ୟ ସମସ୍ତେ ତାଙ୍କୁ ଶିଖାଉଥିଲେ ଯେ ପାଣି କେନ୍ତା କରି ବାହାରସି, ପାଣି କେନ୍ ଜାଗାରେ ବାହାରବା, ସବୁ କିଛି ଶିଖାଉଥିଲେ। ଆଉ ଆମେ ହରିଓମ ବସ୍ରେ ଏବଂ ସୁଜନ ବସ୍ରେ, ଉଭୟ ବସ୍ରେ ବସିକରି ଆମେ ଚାଲିଥିଲୁ ଆମର ଏଇ ଯାତ୍ରାଟା। ତେବେ ନେହେରୁ ଡ୍ୟାମ୍ରେ ପିଲାମାନେ ବହୁତ ସୁନ୍ଦର ହିସାବରେ ଏନ୍ଜୟ କଲେ। ଆମର ଗାଇଡ଼ ଶିକ୍ଷକମାନେ ତଥା ସମସ୍ତ ଶିକ୍ଷା ଅଧିକାରୀମାନେ, ଶିକ୍ଷା ଅଧିକାରୀମାନେ ହେଲେ ଆମର ବୀରମହାରାଜପୁର ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏବଂ ଉଲୁଣ୍ଡା ବ୍ଲକର ABO Mukesh Bhoi, Sonepur ବ୍ଲକର ABO ଫକୀର ଭୋଇ, ତରଭା ବ୍ଲକର ABO Krishnachandra Panda, Binka ବ୍ଲକର ABO Hamsagar Kalse ଏବଂ ଡୁଙ୍ଗରିପାଲି ABO Batakrishna Padhi ସମସ୍ତେ ମିଶି ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ନିଜେ ଆମର ହୀରାକୁଦ ଡ୍ୟାମ୍ର ଚାରିଆଡ଼କେ ବୁଲୁଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଛଅଟା ବ୍ଲକର ସମସ୍ତ ଗାଇଡ଼ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହ ବୁଲି ଆମର ହୀରାକୁଦ ଡ୍ୟାମ୍ର ସୌନ୍ଦର୍ଯ୍ୟକେ ଉପଭୋଗ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଶିଖାଉଛନ୍ ଯେ ହୀରାକୁଦ ଡ୍ୟାମ୍ରେ କେମିତିକିରି ପାନି ବାହାରସି ଆଉ ହୀରାକୁଦ ଡ୍ୟାମ୍ର ଗଠନ କେନ୍ତା ହେଲା, ହୀରାକୁଦ ଡ୍ୟାମ୍ କେବେ ହେଇଥିଲା, ହୀରାକୁଦ ଡ୍ୟାମ୍ର ସବୁ ବିଷୟରେ ଆମର ଗାଇଡ଼ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିଖାଉଥିଲେ, ଯେନ୍ଟାକି ଛାତ୍ରଛାତ୍ରୀମାନେ ହୀରାକୁଦ ଡ୍ୟାମ୍ ବିଷୟରେ ବହୁତ କଥା ଜାଣିଲେ। ତାପରେ ହୀରାକୁଦ ଡ୍ୟାମ୍ରେ ଅନେକ ଫଟୋ ମଧ୍ୟ ଉଠାଇଲେ ଛୁଆଙ୍କୁ ଖୁସି କରବାର୍ ଲାଗି। ଛୁଆମାନେ ଦେଖିଲେ ହୀରାକୁଦ ଡ୍ୟାମ୍କେ ପାଖେ ଥାଇକି, ଯେନ୍ଟାକି ତାଙ୍କର ବହିରେ ପଢ଼ୁଥିଲେ, ଆଉ ସେମାନେ ପାଖେ ଦେଖିକରି ବହୁତ ତାଙ୍କୁ ଖୁସି ଲାଗୁଛି। ତା ସାଙ୍ଗେ ସାଙ୍ଗେ ହୀରାକୁଦ ଡ୍ୟାମ୍ ବିଷୟରେ ବହୁତ କଥା ସେମାନେ ଶିଖିଛନ୍ ଏବଂ ଜାଣିପାରିଛନ୍ ଯେ ହୀରାକୁଦ ଡ୍ୟାମ୍ରେ ପାଣି କେନ୍ତା ବାହାରସି, ହୀରାକୁଦ ଡ୍ୟାମ୍ରେ କାଁ ଲାଗି ଆମର ବନ୍ଧା ହେଲା, ଇ ହିସାବରେ ଶିଖିପାରିଲେ। ଏବେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍କେ ବୁଲିକରି ବର୍ତ୍ତମାନ ବରଗଡ଼ ସାଇନ୍ସ ପାର୍କକେ ଆମର ପିଲାମାନେ ପହଞ୍ଚିଛନ୍। ବରଗଡ଼ ସାଇନ୍ସ ପାର୍କରେ ଅଛେ ବହୁତ ସୁନ୍ଦର ସାଇନ୍ସର ଏକ୍ଜିବିସନ୍ ଗୁଡ଼ାକ। ତେବେ ସାଇନ୍ସ ପାର୍କରେ ପହଞ୍ଚିଲା ପରେ ପରେ ଆମର କର୍ତ୍ତୃପକ୍ଷମାନେ, ସାଇନ୍ସ ପାର୍କର, ବରଗଡ଼ ସାଇନ୍ସ ପାର୍କର କର୍ତ୍ତୃପକ୍ଷମାନେ ପିଲାମାନଙ୍କୁ ତଥା ଶିକ୍ଷା ଅଧିକାରୀ ତଥା ସମସ୍ତ ଗାଇଡ଼ ଶିକ୍ଷକମାନଙ୍କୁ ଗୋଟେ ବହୁତ ସୁନ୍ଦର ହିସାବରେ ସ୍ୱାଗତ ଜଣାଲେ। ବରିଷ୍ଠ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ତାଙ୍କ ତରଫରୁ ବରଗଡ଼ ସାଇନ୍ସ ପାର୍କର କର୍ତ୍ତୃପକ୍ଷଙ୍କ ଠାରୁ ଫୁଲତୋଡ଼ା ଗ୍ରହଣ କରୁଛନ୍ତି ଏବଂ ସବୁ ପିଲା ଆନନ୍ଦ ସହକାରେ ବରଗଡ଼ ସାଇନ୍ସ ପାର୍କର ଆତିଥ୍ୟକେ ଗ୍ରହଣ କରୁଛନ୍। ତାରପରେ ପରେ ଆମର ବରଗଡ଼ ସାଇନ୍ସ ପାର୍କର ଏଇଟା ହେଉଛି ସାମ୍ନା ପଟ। ତେବେ ସାମ୍ନାରେ ସବୁ ପିଲାମାନେ ନିଜର ଫଟୋ ସେସନ୍ କଲା ପରେ ବର୍ତ୍ତମାନ ବରଗଡ଼ ସାଇନ୍ସ ପାର୍କ ଭିତରକୁ ଯାଉଛନ୍। ଏ ବରଗଡ଼ ସାଇନ୍ସ ପାର୍କରେ ବହୁତ ଜିନିଷ ରହିଛେ, ଯେନ୍ଟାକି ଦେଖବାର୍ ଲାଗି ଗୋଟେ ଛୁଆର୍ ଲାଗି ବହୁତ ବଢ଼ିଆ ଜିନିଷ। ଆମେ ତ କହେମୁ ଯେ ବରଗଡ଼ ସାଇନ୍ସ ପାର୍କକେ ଯାଉଁ, ଦେଖିବେ, ସାଇନ୍ସର ବହୁତ ବଢ଼ିଆ ନଲେଜ ଆସବା। ଏବେ ପିଲାମାନେ ସାଇନ୍ସ ପାର୍କ ବୁଲୁଛନ୍। ବର୍ତ୍ତମାନ ଶିକ୍ଷା ଅଧିକାରୀମାନେ କନଫରେନ୍ସରେ କେମିତିକି ଏକ୍ସପୋଜର ଭିଜିଟ୍କୁ ସକ୍ସେସ୍ କରିବା, ସାଇନ୍ସ ପାର୍କରେ ପିଲାମାନେ କେମିତି ଦେଖିବେ, ବର୍ତ୍ତମାନ ଆଲୋଚନା ଟିକେ କଲେ। ତେବେ ଆମର ପିଲାମାନେ ବହୁତ ଏନ୍ଜୟ କରିଛନ୍ତି। ଏଇ ଜାଗାରେ ଆମର ସାଇନ୍ସ ପାର୍କରେ ଗୋଟେ ସାଇନ୍ସ ଗୋଟେ ହଲ୍ଟେ, ଅଡ଼ିଟୋରିୟମଟେ ଅଛି। ସେ ଅଡ଼ିଟୋରିୟମରେ ଆମ ଶିକ୍ଷା ଅଧିକାରୀମାନେ ଯାଇକରି ଆମର ଯେଉଁମାନେ ଶିକ୍ଷକମାନେ ଟ୍ରେନିଂ ନେଉଥିଲେ ବରଗଡ଼ର, ସେମାନଙ୍କ ସହିତ ଆଲୋଚନା କଲେ। ତାରପରେ ପରେ ଆମର ପିଲାମାନେ ଖାଇବାଟା ଖାଇଦେଲେ। ଖାଇଲା ପରେ ପରେ ଆମର ସାଇନ୍ସ ପାର୍କରେ ବହୁତ ଜିନିଷ ଅଛି, ବହୁତ ଏକ୍ଜିବିସନ୍ ଅଛି, ସାଇନ୍ସ ପ୍ରକଳ୍ପ ଅଛି, ଯେନ୍ଟାକି ଗୋଟେ ଛୁଆଟେ ଦେଖିକିରି ବହୁତ ଖୁସି ହେଇଯିବା। ଆଉ ସବୁ ଆମର ଛୁଆମାନେ ସେ ଜାଗାରେ ବସିକିରି ସବୁଆଡ଼େ ଦେଖିଲେ କେନେ କାଣା ହଉଛେ। ବିଭିନ୍ନ ପ୍ରକଳ୍ପ ଅଛି, ଯେନ୍ଟାକି ଗୋଟେ ଛାତ୍ର ବା ଛାତ୍ରୀଟିଏ ଦେଖିକିରି ନିହାତି ଭାବରେ ତାର ମନରେ ବିଜ୍ଞାନ ପ୍ରତି ଗୋଟେ ସୂଚନା ବା ଧାରଣା ସୃଷ୍ଟି ହେବା। ଆର୍ ସେଥିର୍ଲାଗି ଆମର ସୋନପୁରର ପିଲାମାନେ ସାଇନ୍ସ ପାର୍କକୁ ପ୍ରିଫର୍ କରିଥିଲେ। ଆର୍ ସେ ଜାଗାରେ ଆମର ପିଲାମାନଙ୍କୁ ଦେଖାଲେ ଯେ ସାଇନ୍ସ ପାର୍କରେ କାଣା କାଣା ଅଛେ, କେନ୍ତା କରି ମାନେ ଦେଖିଲେ ସେମାନେ ଏନ୍ଜୟ କରବେ, ତାର ସାଙ୍ଗେ ସାଙ୍ଗେ ନୂଆ କଥା ଶିଖବେ, ଯେନ୍ଟାକି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ ସାଇନ୍ସ ପାର୍କରେ। ଆର୍ ଛୁଆମାନେ ତ ସବୁ ଜିନିଷକୁ ନିଜେ ହାତ ଲଗେଇକରି ଖେଳିଲେ ତଥା ନୂଆ ନୂଆ କଥା ଜାଣିଲେ। ଆଉ ଇନେ ଗୋଟେ ବଢ଼ିଆ ଖୁସିର କଥା ଥିଲା ଯେ ବରଗଡ଼ ସାଇନ୍ସ ପାର୍କରେ ଆମର ଗାଇଡ଼ ଶିକ୍ଷକମାନେ ଅଛନ୍, ଯେନ୍ ଗାଇଡ଼ ମାନେ ଆମର ପିଲାମାନଙ୍କୁ ଶିଖାଲେ ଯେ ଇ ପ୍ରୋଜେକ୍ଟର କାମ କାଣା, ଇ ପ୍ରୋଜେକ୍ଟଟା କେମିତି ଗଠନ ହେଇଛେ ଆଉ ତାର କାମ କାଣା, ସବୁ ବିଷୟରେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମର ବରଗଡ଼ ସାଇନ୍ସ ପାର୍କର ଯେନ୍ ଗାଇଡ଼ ଶିକ୍ଷକମାନେ ଅଛନ୍, ସମସ୍ତେ ତାଙ୍କୁ ଶିଖାଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସାଇନ୍ସ ପାର୍କ ବିଷୟରେ ଜାଣିପାରିଲେ, ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରକଳ୍ପ ମାନେ ଅଛି, ସେ ପ୍ରକଳ୍ପ ବିଷୟରେ ମଧ୍ୟ ଜାଣିପାରିଲେ। ତାରପରେ ପରେ ଆମର ସାଇନ୍ସ ପାର୍କର ଉପର ବିଲ୍ଡିଂରେ ବହୁତ ପ୍ରକଳ୍ପ ଅଛେ। ଉପର ପ୍ରକଳ୍ପ ଦେଖିଲା ପରେ ତାପରେ ତଲେ ମଧ୍ୟ ବହୁତ ଗାର୍ଡେନ୍ ଅଛେ। ଗାର୍ଡେନ୍ ମଧ୍ୟ ପୁରା ସାଇନ୍ସରେ ଭରପୁର ଅଛି। ଆଉ ସେ ଗାର୍ଡେନ୍କେ ବୁଲିଲେ ମଧ୍ୟ ଗୋଟେ ଛୁଆଟିଏ ବା ଛାତ୍ରଟିଏ, ଛାତ୍ରୀଟିଏ ବହୁତ କଥା ଜାଣିପାରବା। ସେଥିଲାଗି ଗାଇଡ଼ ଶିକ୍ଷକମାନେ ଆମର ତଲକେ ଥିବା ବିଭିନ୍ନ ଉଦ୍ୟାନମାନଙ୍କୁ ମଧ୍ୟ ବୁଲାଲେ, ସେନେ ବହୁତ କଥା ସେ ଛୁଆମାନେ ଜାଣିପାରିବେ। ଆଉ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକଳ୍ପକେ ଦେଖିକିରି ନିଜେ ଏନ୍ଜୟ କରିବା ସହିତ ସେମାନଙ୍କର ଫଟୋ ମଧ୍ୟ ଉଠେଇକିରି ବହୁତ ଖୁସି ଅନୁଭବ କରୁଥିଲେ। ତେବେ ଗାଇଡ଼ ଶିକ୍ଷକମାନେ ସାଇନ୍ସ ପାର୍କରେ ଆମର ଛାତ୍ରଛାତ୍ରୀମାନଙ୍କୁ ବହୁତ କଥା ଶିଖେଇଛନ୍। ସେମାନେ କହିଛନ୍ ଯେ ଆମର ସାଇନ୍ସ ପାର୍କରେ ଥିବା ବିଭିନ୍ନ ଜିନିଷ ଗୁଡ଼ାକ, ବିଭିନ୍ନ ପ୍ରକଳ୍ପ ଗୁଡ଼ାକ କେନ୍ତା କରି ହେସି, ଏସବୁ ବିଷୟରେ ଆମର ଶିଖେଇଛନ୍। ଆଉ ଆମର ଶିକ୍ଷା ଅଧିକାରୀମାନେ ମଧ୍ୟ ସେମାନଙ୍କୁ ଶିଖେଇଛନ୍ ଆଉ ଜଣେଇଛନ୍। ଇନେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଗୋଟେ 3D show ଅଛି। ଆମେ 2D show ମାନେ ସିନେମାରେ ଦେଖସୁଁ, କିନ୍ତୁ ଗୋଟେ 3D show ଅଛି, ଯେନ୍ଟାକି ଚଷମା ମାଧ୍ୟମରେ ବହୁତ ବଢ଼ିଆ ହିସାବ ଦେଖି ହେବା। ତାପରେ ଆମର ପିଲାମାନେ ବରଗଡ଼ ସାଇନ୍ସ ପାର୍କ ଛାଡ଼ିଲେ। ସାଇନ୍ସ ପାର୍କକୁ ଛାଡ଼ିକିରି ଆମର ଏମାନେ ଆସିଲେ ଆମର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକରେ ଅଛି ପାଇକମାଲ ହାଇସ୍କୁଲ। ଏ ପାଇକମାଲ ହାଇସ୍କୁଲକେ ବୁଲବାକେ ଆସିଛନ୍। ଆର୍ ଆମର୍ ସାଙ୍ଗେ ଆମର ଭାଇମାନେ ଅଛନ୍, ଯେନ୍ଟାକି ଆମର ଦୁଇଟା ବସ୍ରେ ଆମ ପିଲାମାନଙ୍କୁ ନେଇଛୁଁ ଆମେ। ତାପରେ ସବୁ ଛାତ୍ରଛାତ୍ରୀମାନେ ଆମର ବରଗଡ଼ ସାଇନ୍ସ ପାର୍କ ଦେଖିଛନ୍। ସାଇନ୍ସ ପାର୍କ ଦେଖିଲା ପରେ ପରେ ଆମର ସେ ଜାଗାରେ ଫଟୋ ବି ଉଠେଇଛନ୍ ଏବଂ ନିଜର ସ୍ମୃତିକେ ରଖବାର୍ ଲାଗି ସମସ୍ତଙ୍କ ସାଙ୍ଗରେ ହସ ଖୁଟି ବାଣ୍ଟିଛନ୍। ଆଉ ଆମର ଶିକ୍ଷା ଅଧିକାରୀମାନେ ମଧ୍ୟ ପିଲାଙ୍କ ସାଙ୍ଗେ ପୁରା ପିଲା ହେଇକରି ସବୁ କଥା ଶିଖେଇଛନ୍, ଯେନ୍ଟାକି ଆମର ବହୁତ ଖୁସିର କଥା ଯେ ଶିକ୍ଷା ଅଧିକାରୀମାନେ ନିଜେ ପିଲାମାନଙ୍କ ସହିତ ବୁଲିକରି 2 ଦିନ ଧରି ଯେନ୍ ଏକ୍ସପୋଜର ଭିଜିଟ୍ ହେଉଛି ଯେ ଆମର 23 ତାରିଖ ଏବଂ 24 ତାରିଖ, ଯେନ୍ଟାକି ଆମର ବୁର୍ଲାର ହୀରାକୁଦ ଡ୍ୟାମ୍, ତାପରେ ପାଇକମାଲ ବ୍ଲକର ପାଇକମାଲ ହାଇସ୍କୁଲ, ନୃସିଂହନାଥ ମନ୍ଦିର, ଏଟାକୁ ବୁଲେଇଛନ୍ତି। ଆଉ ପାଇକମାଲ ହାଇସ୍କୁଲକେ ବୁଲିଲେ ଯେତେବେଳେ ଆମର ସାଇନ୍ସ ପାର୍କ ଦେଖି ସାରିଲେ, ତାପରେ ସାଙ୍ଗେ ସାଙ୍ଗେ ଆମର ପାଇକମାଲ ହାଇସ୍କୁଲକେ ପହଞ୍ଚିଲେ। ପାଇକମାଲ ହାଇସ୍କୁଲରେ ଆମ ସ୍କାଉଟ୍ ପିଲାମାନେ ତଥା ପାଇକମାଲ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ଛାତ୍ରଛାତ୍ରୀମାନଙ୍କୁ ଗୋଟେ ବହୁତ ବଢ଼ିଆ ହିସାବରେ ସ୍ୱାଗତ କଲେ। ତାପରେ ପରେ ରାତି ହେଇଛେ। ରାତିରେ ଆମର ଡିନର କଲା ପରେ ଆମ ପିଲାମାନେ ଟିକେ ରେଷ୍ଟ ନେଇଛନ୍ତି। ତାପରେ ଆମ ପିଲାମାନେ ବରଗଡ଼ ପାଇକମାଲ ହାଇସ୍କୁଲର ସମସ୍ତ ଘରକୁ ବୁଲିଛନ୍, ସମସ୍ତ ମାନେ କ୍ଲାସରୁମ୍କୁ ବୁଲିଛନ୍। ସ୍ମାର୍ଟ କ୍ଲାସରୁମ୍ ଅଛେ, ସାଇନ୍ସ ଲାବୋରେଟୋରୀ ଅଛେ ତଥା ଆମର ICT lab ଅଛେ। ବହୁତ ଜିନିଷ, ବହୁତ ସୁନ୍ଦର ପରିବେଶ ପାଇକମାଲ ହାଇସ୍କୁଲ ଅଛେ। ପାଇକମାଲ ହାଇସ୍କୁଲର ସବୁ ଜିନିଷକୁ ବୁଲି ପିଲାମାନେ ପାଇକମାଲ ହାଇସ୍କୁଲ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍। ତାର ସାଙ୍ଗେ ସାଙ୍ଗେ ପାଇକମାଲ ହାଇସ୍କୁଲର ଗାଇଡ଼ ଶିକ୍ଷକମାନେ ଆମର ପିଲାଙ୍କୁ ନିଜେ ବୁଲିଛନ୍, ସବୁ ବିଷୟରେ ଧାରଣା ଦେଇଛନ୍, ଯେନ୍ଟାକି ଆମର ପିଲାମାନେ ଶିଖିପାରିଛନ୍ ଯେ ଆମର ପାଇକମାଲ ହାଇସ୍କୁଲ କେମିତି ପଢ଼ାସି, ପାଇକମାଲ ହାଇସ୍କୁଲରେ ପିଲାମାନେ କେନ୍ କେନ୍ ମାଧ୍ୟମରେ ପଢ଼ାସି, ସବୁ କିଛି କରିଛନ୍। ତାରପରେ ପରେ ଆମର ଟିଫିନ୍ ନେଇଛନ୍ ପିଲାମାନେ, ସକାଳୁ ସକାଳୁ ଟିଫିନ୍ ନେଇଛନ୍। ଟିଫିନ୍ ନେଲା ପରେ ଆମର ନୃସିଂହନାଥ ମନ୍ଦିର, ଯେନ୍ଟାକି ପାଇକମାଲ ହାଇସ୍କୁଲରୁ ମାତ୍ର 5 କିଲୋମିଟର ଦୂରିଆରେ ଅଛେ, ସେ ନୃସିଂହନାଥ ମନ୍ଦିରକେ ଯିବାର୍ ଲାଗି ବାହାରିଛନ୍। ତେବେ ସମସ୍ତ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତ ଶିକ୍ଷା ଅଧିକାରୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ମିଶିକରି ଆମର ଟିଫିନ୍ କରିଛନ୍। ତାପରେ ବାହାରିଛନ୍ ଆମର ନୃସିଂହନାଥ ମନ୍ଦିରକୁ ସମସ୍ତ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଯାଇଛନ୍। ବର୍ତ୍ତମାନ ଆମ ପାଖେ ଦୁଇଟା ବସ୍ ଅଛି, ସେ ଦୁଇଟା ବସ୍ ମାଧ୍ୟମରେ ସେମାନେ ନୃସିଂହନାଥ ମନ୍ଦିରକୁ ଯିବା ବାହାରିଛନ୍। ତେବେ ଗାଡ଼ିରେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶବାଟା ଗୋଟେ ଅଲଗା ଅନୁଭୂତି ଏ।
ଟିକେ ପାର ହୁଅନ୍ତୁ।
ଆମେ ନିଜେ ତ ଯାଉଛୁ ବହୁତ ଗାଡ଼ିରେ, କିନ୍ତୁ ଛୁଆମାନଙ୍କ ସାଙ୍ଗେ ମିଶିକରି ଯିବାଟା ସେଟା ଗୋଟେ ଅଲଗା ଜିନିଷ ଏ, ଗୋଟେ ନିଆରା ଜିନିଷ ଏ, ଯେନ୍ଟାକି ଗାଡ଼ିରେ ଗଲା ମଧ୍ୟ ଆମେ ଛୁଆମାନଙ୍କୁ ଶିଖେଇ ପାର୍ମା ଯେ ବହୁତ କଥା ବିଷୟରେ ଆଲୋଚନା କରିପାର୍ମା, ବହୁତ କଥା ବିଷୟରେ ଶିଖେଇ ପାର୍ମା ଯେ ଆମର ଏକ୍ସପୋଜର ଭିଜିଟ୍ କେନ୍ତା ହେବା। ଏକ୍ସପୋଜର ଭିଜିଟ୍ ଆମର ଗାଇଡ଼ ଶିକ୍ଷକମାନେ ବି ଅଛନ୍, ଯେନ୍ଟାକି ଗାଇଡ଼ ଶିକ୍ଷକମାନେ ତାଙ୍କୁ ଶିଖେଇଛନ୍। ଆଉ ସବୁ ପିଲା ଲାଇନ୍ରେ ପାଇକମାଲ ହାଇସ୍କୁଲରୁ ବାହାରୁଛନ୍ ବର୍ତ୍ତମାନ, ଆଉ ସମସ୍ତେ ଗାଡ଼ିରେ ବର୍ତ୍ତମାନ ବସବାକେ ଯାଉଛନ୍ ଆଉ ଗାଡ଼ିରେ ବସିକରି ନୃସିଂହନାଥ ମନ୍ଦିରକେ ଯିବାକେ ଚେଷ୍ଟା କରିବେ। ଆଉ ନୃସିଂହନାଥ ମନ୍ଦିର ଜାଣିଛନ୍, ଆମର ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଗୋଟେ ଅନୁଷ୍ଠାନ, ଏ ଦର୍ଶନୀୟ ସ୍ଥାନ, ଯେନ୍ ସ୍ଥାନକେ ଦେଖବାର୍ ଲାଗି ଆମର ବହୁତ ଜାଗାରୁ ଆଏସନ୍, ସେ ଜାଗାକେ ଏନ୍ଜୟ କରସନ୍, ସେ ଜାଗାକେ ଦେଖବାକେ ଆଏସନ୍। ନୃସିଂହନାଥ ମନ୍ଦିରରେ ପାହାଡ଼ ପର୍ବତ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ସାଙ୍ଗେ ସାଙ୍ଗେ ଝରଣା ଯେନ୍ ଅଛି, ବିଭିନ୍ନ ମୂର୍ତ୍ତି ଗୁଡ଼ାକ, ଶିଳ୍ପୀମାନଙ୍କ ମୂର୍ତ୍ତି ଗୁଡ଼ାକ ସତେ ବହୁତ ସୁନ୍ଦର ଲାଗ୍ସି। ଯେକୌଣସି ଦର୍ଶକ ସେ ଜାଗାକୁ ଯଦି ଦେଖବା, ନିହାତି ଭାବେ ତାକେ ବହୁତ ଖୁସି ଲାଗ୍ବା, ବହୁତ ଭଲ ଲାଗ୍ବା। ଆର୍ ସେଟା ଭାବିକିରି ଆମର ଛାତ୍ରଛାତ୍ରୀମାନେ ନୃସିଂହନାଥ ମନ୍ଦିରକେ ଯିବାକେ ସେମାନେ ଚେଷ୍ଟା କରୁଛନ୍। ବର୍ତ୍ତମାନ ବସ୍ରେ ପିଲାମାନେ ବସି ସାରିଲେନ। ବର୍ତ୍ତମାନ ବସ୍ ବର୍ତ୍ତମାନ ନୃସିଂହନାଥ ମନ୍ଦିର ଅଭିମୁଖେ ଯିବାକେ ଛାଡ଼ିଲାନ ରାସ୍ତା। ଏବେ ବର୍ତ୍ତମାନ ଯିବେ ଠିକ୍ ପାଇକମାଲ ଛକରୁ, ଆମର ରାଇଟ୍ ପାଇକମାଲ ଛକରୁ ସାଇଡ଼୍ରେ ଆମର ନୃସିଂହନାଥ ମନ୍ଦିର ଅଛି। ସେ ନୃସିଂହନାଥ ମନ୍ଦିରରେ ଆମର ପିଲାମାନେ ଦେଖିବେ, ନୃସିଂହନାଥ ଭଗବାନଙ୍କୁ ଦେଖିବେ, ତାର ସାଙ୍ଗେ ସାଙ୍ଗେ ସେନେ ମହାଭାରତ ତଥା ପୁରାଣ ଶାସ୍ତ୍ରର ବହୁତ ଜିନିଷ ଚିତ୍ର ମାଧ୍ୟମରେ ଜଣାହେଇଛି, ଯେନ୍ଟାକି ସେଟା ଦେଖିଲେ ମଧ୍ୟ ଗୋଟେ ଦର୍ଶକକୁ ବହୁତ ବଢ଼ିଆ ଲାଗ୍ବା। ଆମର ପୌରାଣିକ ସଂସ୍କୃତି ମହାଭାରତ ରାମାୟଣ ଉପରେ ଜାଣିପାରିବେ। ଆଉ ଏଇଟା ହେଉଛି ଆମର କଥା। ବର୍ତ୍ତମାନ ନୃସିଂହନାଥର ଗେଟ୍ ତକ୍ ଆମର ବସ୍ଟା ପହଞ୍ଚି ଯାଇଛି। ଆଉ ଇ ଗେଟ୍ ହେଉଛି, ଏଇଟା ହେଉଛି ନୃସିଂହନାଥ ମନ୍ଦିରର ଗେଟ୍। ଏ ଗେଟ୍କେ କ୍ରସ୍ କଲା ପରେ ଗୋଟେ ଚେକ୍ ଗେଟ୍ ଅଛି। ସେ ଗେଟ୍ରେ ଆପଣଙ୍କୁ ସେମାନେ ଚେକ୍ କରିବେ। କରିସାରିଲା ପରେ ଆମର ଠିକ୍ ଗେଟ୍କେ ପଶିବେ। ଗେଟ୍ଠୁ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ ରାସ୍ତାରେ ଆମର ବସ୍ ବା ଗାଡ଼ିର ଷ୍ଟାଣ୍ଡ ଅଛି। ସେନେ ନିଜ ଗାଡ଼ିକେ ରଖିକିରି ଆପଣମାନେ ନୃସିଂହନାଥ ମନ୍ଦିରକେ ଯାଇପାରିବେ, ଯେନ୍ଟାକି ଆମର ପିଲାମାନେ ମଧ୍ୟ ଯାଉଛନ୍ ଆଉ ବସ୍ରେ ବସିଛନ୍। ବର୍ତ୍ତମାନ ଗେଟ୍ ଅତିକ୍ରମ କରୁଛେ ଆମର ବସ୍ଟା। ବର୍ତ୍ତମାନ ବସ୍ ଷ୍ଟାଣ୍ଡକେ ଯାଉଛେ। ବସ୍ ମାନଙ୍କର ବା ଗାଡ଼ି ମାନଙ୍କର ଷ୍ଟାଣ୍ଡ ଅଛି, ଲେଫ୍ଟ ସାଇଡ଼୍ ଦୁଇଟା ଷ୍ଟାଣ୍ଡ ଅଛି। ଆମର ବସ୍ ଯାଉଛେ, ଜାଗାରେ ଗାଡ଼ି ପାର୍କିଂ କରବା। ପାର୍କିଂ କଲା ପରେ ନୃସିଂହନାଥ ମନ୍ଦିର ଠିକ୍ ରାଇଟ୍ ସାଇଡ଼୍କେ ଅଛି। ଆଉ ମନ୍ଦିରରେ ବହୁତ ବଢ଼ିଆ ଝରଣା ମାନେ ଅଛେ, ପଞ୍ଚ ପାଣ୍ଡବ ତଥା ବହୁତ ବଢ଼ିଆ ବଢ଼ିଆ ସ୍ମୃତି ଗୁଡ଼ାକ ଅଛି, ଯେନ୍ଟାକି ଗୋଟେ ଦର୍ଶକ ହେଲେ ଖୁସି ନିହାତି ହେବ। ଆର୍ ବିଶେଷ କଥା ଯେ ନୃସିଂହନାଥ ମନ୍ଦିର ବାହାରିଲେ ଗୋଟେ ବଢ଼ିଆ ଫିଲିଂ ଲାଗ୍ସି। ଆପଣମାନେ ପୁରା ନ୍ୟାଚୁରାଲ ବିୟୁଟି, ନ୍ୟାଚୁରାଲ ଏନଭାରମେଣ୍ଟକୁ ଏନ୍ଜୟ କରିବେ, ତାର ସାଙ୍ଗେ ସାଙ୍ଗେ ଆମର ବହୁତ ସୁନ୍ଦର ଅମ୍ଳଜାନ ପାଇବେ, ଯେନ୍ଟାକି ଆମର ସେନେ ପାଇପାରିବେ। ବର୍ତ୍ତମାନ ଆମର ଟିମ୍ ନୃସିଂହନାଥ ମନ୍ଦିରକେ ପହଞ୍ଚି ସାରିଲେନ। ଆଉ ନୃସିଂହନାଥ ମନ୍ଦିରର ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଆମର ଶିକ୍ଷା ଅଧିକାରୀମାନେ ତଥା ଗାଇଡ଼ ଶିକ୍ଷକମାନେ ଏନେ ସେଲ୍ଫି ଉଠେଇ ସାରିଲେନ। ତାପରେ ବର୍ତ୍ତମାନ ଭୀଷ୍ମ ଶରଶଯ୍ୟା ଦେଖୁନ୍, ମା ଗଙ୍ଗା ତାଙ୍କୁ ଦେଖିକିରି କାନ୍ଦୁଛନ୍। ସେଟା ଗୋଟେ ବହୁତ ସୁନ୍ଦର ମୂର୍ତ୍ତି। ଆର୍ ସେ ମୂର୍ତ୍ତିରେ ଆମର ଗାଇଡ଼ ଶିକ୍ଷକମାନେ, ଶିକ୍ଷା ଅଧିକାରୀମାନେ ପହଲା ଫଟୋ ଉଠେଇଛନ୍, ଯେନ୍ଟାକି ଭୀଷ୍ମଙ୍କ ଶରଶଯ୍ୟା ଆମେ ମହାଭାରତରେ ଦେଖିଛୁ, ଶୁଣିଛୁ। ଆଉ ପିକ୍ଚର ମାଧ୍ୟମରେ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତାପରେ ଏଇଟା ଅଛି ଆମର ଅଭିମନ୍ୟୁ ଚକ୍ରବ୍ୟୁହ ଗୋଟେ ଫଟୋ ଅଛି ଚିତ୍ର ମାଧ୍ୟମରେ। ବହୁତ ବଢ଼ିଆ ଚିତ୍ର ତ ନୁହେଁ, ଗୋଟେ ମୂର୍ତ୍ତି ମାଧ୍ୟମରେ କାଟିଛନ୍, ଯେନ୍ଟାକି ଅଭିମନ୍ୟୁ ମଝିରେ ଥିଲେ, ଚକ୍ରବ୍ୟୁହର ଚାରି ସବୁଆଡ଼େ ରଥିମାନେ ଥିଲେ ଆଉ ତାଙ୍କୁ ପୁରା ଆକ୍ରମଣ କରୁଥିଲେ। ଇନେ ଦେଖୁନ୍, ଆର୍ ବି ବଢ଼ିଆ ଅଛି, ଆମର କୃଷ୍ଣ ଅର୍ଜୁନଙ୍କର ରଥ ଅଛି। ରଥରେ ମଧ୍ୟ ବହୁତ ସୁନ୍ଦର ହିସାବରେ ଶିଳ୍ପୀ କାଟିଛନ୍, ଯେନ୍ଟାକି ଦେଖିବାର ଯୋଗ୍ୟ ଏ। ସେ ଜାଗାରେ ସମସ୍ତେ ଦେଖିପାରିବେ। ବର୍ତ୍ତମାନ ଆମର ଶିକ୍ଷା ଅଧିକାରୀ ତଥା ଆମର ଛାତ୍ରଛାତ୍ରୀମାନେ ନୃସିଂହନାଥ ମନ୍ଦିର ମୁଖ୍ୟ ଯେନ୍ ପାହାଡ଼ ଝରଣା ଅଛି ଉପରକେ ସେନ୍କେ ଯାଇଛନ୍। ବର୍ତ୍ତମାନ ଶିକ୍ଷା ଅଧିକାରୀମାନେ ସମସ୍ତେ ଯାଉଛନ୍ ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଆଗକେ ବଢ଼ିଛନ୍। ଆଉ ସମସ୍ତେ ନୃସିଂହନାଥ ମନ୍ଦିରରେ ବହୁତ ଜିନିଷ ଅଛେ ଶିଖବାର୍ ଲାଗି, ଯେନ୍ଟାକି ଆମର ଛାତ୍ରଛାତ୍ରୀମାନେ, ଶିକ୍ଷା ଅଧିକାରୀମାନେ ଯାଉଛନ୍। ଆଉ ଏଟା ସାଙ୍ଗେ ସାଙ୍ଗେ ଗାଇଡ଼ ଶିକ୍ଷକମାନେ ଅଛନ୍। ଗାଇଡ଼ ଶିକ୍ଷକମାନେ ଆମ ଛାତ୍ରଛାତ୍ରୀମାନଙ୍କୁ ଶିଖଉଛନ୍ ଯେ ଆମର ନୃସିଂହନାଥ ମନ୍ଦିର ବିଷୟରେ କେନ୍ତା ହେବା, ନୃସିଂହନାଥ ମନ୍ଦିର ବିଷୟରେ କାଣା କାଣା ଅଛେ, ତାର କିମ୍ବଦନ୍ତୀ କାଣା, ତାର ହିଷ୍ଟ୍ରି କାଣା, ତାର ଇତିହାସ କାଣା, ସେ ଉପରେ ବର୍ତ୍ତମାନ ଆମର ଗାଇଡ଼ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିଖଉଛନ୍। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ନୂଆ ନୂଆ କଥା ଶିଖୁଛନ୍, ପୁରା ଏନ୍ଜୟ କରୁଛନ୍। ଦେଖୁନ୍, ଏଇଟା ନୃସିଂହନାଥ ମନ୍ଦିରର ଉପରକେ ଚଢ଼ିଲେ ଆପଣ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ବିଭିନ୍ନ ସାଇଡ଼୍ ମାନଙ୍କୁ ବିଭିନ୍ନ ଜିନିଷ ମାନେ ଅଛି। ଆର୍ ଆମର ଛାତ୍ରଛାତ୍ରୀମାନେ ସବୁଆଡ଼କେ ବୁଲିକିରି ଆରାମରେ ଦେଖୁଛନ୍, ଯେନ୍ଟାକି ଖୁସି ଅନୁଭବ କରୁଛନ୍, ଏନ୍ଜୟ କରୁଛନ୍। ବହୁତ ସୁନ୍ଦର ପରିବେଶ ଅଛି ନୃସିଂହନାଥ ମନ୍ଦିରରେ, ଆଉ ଗଛଲତାରେ ଭରପୁର ତଥା ଶିକ୍ଷଣୀୟ ଜିନିଷରେ ଭରପୁର ନୃସିଂହନାଥ ମନ୍ଦିରର ପରିବେଶଟା, ଯେନ୍ଟାକି ସବୁ ଛାତ୍ରଛାତ୍ରୀମାନେ ଏନ୍ଜୟ କରୁଛନ୍, ଖୁସିରେ ମଜା ମଜଲିସ୍ କରୁଛନ୍। ଆଉ ଗୋଟେ ଖୁସିର କଥା ଦେଖୁନ୍, ଆମର ଯାହା ଛାତ୍ରଛାତ୍ରୀମାନେ ଅଛନ୍, ସବୁ ଯେନ୍ ଜାଗାରେ ବି ଯାଉଛନ୍, ପୁରା ଲାଇନିଂରେ ଯାଉଛନ୍, ଡିସିପ୍ଲିନ୍ରେ ଅଛନ୍। ସୋନପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ସେମାନେ ବୁଲୁଛନ୍। ସେମାନେ ତାଙ୍କ ଗାଇଡ଼ ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ପାଖେ ପାଖେ ରହି ରହି ବୁଲୁଛନ୍, ଯେନ୍ଟାକି କୌଣସି ପ୍ରକାର ଅଘଟଣ ନାଇଁ ଘଟବା। ପୁରା କେୟାର ନିଆହେଇଛି ଛାତ୍ରଛାତ୍ରୀମାନଙ୍କୁ ପାଖେ ପାଖେ ରଖିକିରି ତାଙ୍କୁ ନୂଆ ନୂଆ ଜିନିଷ ଶିଖାବାର୍ ଲାଗି ପୁରା କେୟାର ନିଆହେଇଛି। ଆର୍ ଛାତ୍ରଛାତ୍ରୀମାନେ ମଧ୍ୟ ଏ କାର୍ଯ୍ୟକ୍ରମକେ, ଏ ଏକ୍ସପୋଜର ଭିଜିଟ୍କେ ପୁରାପୁରି ଏନ୍ଜୟ କରିଛନ୍ ଆର୍ ସମସ୍ତେ ପୁରା ଏନ୍ଜୟ କରିଛନ୍। ଦେଖୁନ୍, ଗୋଟେ ଆମର ଯାତ୍ରୀ ନିବାସଟେ ଅଛି, ନୂଆ କରି ବନା ହଉଛେ, ଚାଲିଛେ। ଆମର ପୁରା ପାହାଡ଼ ଉପରେ, ନୃସିଂହନାଥ ପାହାଡ଼ ଉପରେ ବନା ହେଇଛେ। ଇନେ ଗୋଟେ ଦେଖୁନ୍, ବଢ଼ିଆ ସୁନ୍ଦର ଗେଟ୍ ଅଛି। ଇ ଗେଟ୍କେ ଦେଇକିରି ମଧ୍ୟ ଆଗକେ ଚଢ଼ବାର୍ ଲାଗି ପାଉଁଛ କରାଯାଇଛି, ଜଣେ ଯାଇପାରବା। ଆର୍ ଇ ନୃସିଂହନାଥ ପାହାଡ଼ ଉପରେ ଉପରେ ଗୋଟେ ରାସ୍ତା ବନିଛେ, ଆଉ ଇ ରାସ୍ତାଟା ହରିଶଙ୍କରକେ ମଧ୍ୟ ଯାଉଛେ, ହରିଶଙ୍କରକେ ମଧ୍ୟ ପହଞ୍ଚିବା। ଏ ରାସ୍ତାରେ ଆପଣମାନେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଝରଣା ମାନେ ଅଛି, ବାଟେ ବାଟେ ଅଛି। ଆଉ ସେଟାକେ ଦେଖିବେ, ସେଟାକେ ଆମର ବରିଷ୍ଠ ଶିକ୍ଷା ଅଧିକାରୀ ବୀର ମହାରାଜପୁର ଶାନ୍ତନୁ କୁମାର ଛାତ୍ରଛାତ୍ରୀମାନଙ୍କର ପାଖେ ପାଖେ ରହିକରି ତାଙ୍କୁ ଗାଇଡ଼ କରୁଛନ୍ତି, ମାର୍ଗଦର୍ଶନ କରୁଛନ୍ତି। ସାଙ୍ଗେ ସେ ଆମର ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ ମଧ୍ୟ ଏ ଯାତ୍ରାରେ ସାମିଲ ଅଛନ୍। ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି ନୃସିଂହନାଥ ମନ୍ଦିରରେ ଆମ ଛାତ୍ରଛାତ୍ରୀମାନଙ୍କୁ ମହତ୍ ଉପଦେଶ ଦେଇଛନ୍, ଯେଦ୍ୱାରା ପିଲାମାନେ ନୃସିଂହନାଥ ମନ୍ଦିର ବିଷୟରେ ଜାଣିବେ, ତା ସାଙ୍ଗେ ସାଙ୍ଗେ ଏକ୍ସପୋଜର ଭିଜିଟ୍ ବିଷୟରେ ଜାଣିବେ। ଆଉ ଏକ୍ସପୋଜର ଭିଜିଟ୍ଟା ନିହାତି ଦରକାର ଆମ ଛାତ୍ରଛାତ୍ରୀମାନଙ୍କ ବିଷୟରେ, କାହିଁକିନା ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ପିଲାମାନେ ନୂଆ ନୂଆ କଥା ଶିଖିବେ, ନୂଆ ନୂଆ କଥା ଜାଣିବେ ତଥା ବିଭିନ୍ନ ଅଞ୍ଚଳର କଥା ଜାଣିବେ। ଆଉ ସେ ଅଞ୍ଚଳରେ ରହିକରି ପିଲାମାନେ ସେ ଅଞ୍ଚଳର କଥା ଜାଣିବେ, ତା ସାଙ୍ଗେ ସାଙ୍ଗେ ତାଙ୍କର ମନେ ମଧ୍ୟ ବହୁତ ସୁନ୍ଦର ଭାବନା ସୃଷ୍ଟି ହେବା। ଆଉ ସେଥିଲାଗି ତ ଏକ୍ସପୋଜର ଭିଜିଟ୍ ସୋନପୁର ଜିଲ୍ଲା ଏଇଟା କରିଛେ। ତେବେ ନୃସିଂହନାଥ ମନ୍ଦିରରେ ଝରଣାରେ ପାଖେ ପାଖେ ବହୁତ ସୁନ୍ଦର ସୁନ୍ଦର ସିନ୍ ମାନେ ଅଛି, ଦୃଶ୍ୟ ମାନେ ଅଛି, ଯେନ୍ଟାକି ଗୋଟେ ଦର୍ଶକଟେ ଚାହିଁଲେ ବହୁତ ଖୁସିରେ ତାକେ ଭଲ ପାଇବା, ତାକେ ବଢ଼ିଆ ଲାଗ୍ବା। ଆଉ ନୃସିଂହନାଥ ମନ୍ଦିରର କ୍ୟାମ୍ପସଟା ସେଟା ବି ବହୁତ ସୁନ୍ଦର କ୍ୟାମ୍ପସଟେ ହେଇଛେ। ବହୁତ ମନ୍ଦିରଟେ ଅଛେ, ମନ୍ଦିର ମାନେ ଛୋଟ ଛୋଟ ମନ୍ଦିର ମଧ୍ୟ, ନୃସିଂହନାଥ ମନ୍ଦିର ପାଖେ ପାଖେ ଆଉ ବି ଛୋଟ ଛୋଟ ମନ୍ଦିର ମାନେ ଅଛେ, ଯେନ୍ଟାକି ସେ ମାନେ ଆମର ସେ ଜାଗାରେ ଅଛେ। ଗୋଟେ ବିରାଟ ହନୁମାନ ମୂର୍ତ୍ତି ଅଛି, ଯେନ୍ ହନୁମାନ ମୂର୍ତ୍ତିରେ ଆପଣମାନେ ବହୁତ ସୁନ୍ଦର ଫଟୋ ଉଠେଇ ପାରବେ, ତା ଦେଖିପାରିବେ। ଏନେ ଦେଖୁନ୍, ଆମର ବର୍ତ୍ତମାନ ଗରୁଡ଼ରେ ଆମର ଭଗବାନ ବିଷ୍ଣୁ ଅଛନ୍। ତାଙ୍କ ଗୋଟେ ସୁନ୍ଦର ସୁନ୍ଦର ଫଟୋ ମାନେ ଆମର ନୃସିଂହନାଥ ମନ୍ଦିର କ୍ୟାମ୍ପସ୍ ଭିତରେ ଆପଣ ଦେଖିପାରିବେ। ଆମର ଦ୍ରୌପଦୀ, ଆମର ଯେନ୍ ଆମର କୃଷ୍ଣଙ୍କ ଯେନ୍ ଥିଲା ଗୋପୀମାନଙ୍କ ସାଙ୍ଗେ ଯେନ୍ ଥିଲା ତାଙ୍କର ବିଭିନ୍ନ ମଜା ମଜଲିସ୍ ବା ଏସବୁ ସିନ୍ ବହୁତ ସୁନ୍ଦର ହିସାବରେ କରିଛନ୍। ଏଇଟା ନୃସିଂହନାଥ ମନ୍ଦିରର ଗେଟ୍ଟା ବହୁତ ସୁନ୍ଦର ଯେ ମନ୍ଦିରଟା, ଏଇଟା ମନ୍ଦିର ଦିଶୁଛେ ସାଇଡ଼ରୁ। ମନ୍ଦିର ଭିତରେ ଆକ୍ଚୁଆଲି ମୋବାଇଲ ମନା ବା କ୍ୟାମେରା ମନା, ତେଣୁ ମନ୍ଦିର ଭିତରେ କେହି ଉଠେଇ ନାଇଁ ପାରନ୍, କିନ୍ତୁ ମନ୍ଦିରର ବାହାରେ ଆପଣ ଉଠେଇ ପାରିବେ। ଏଟାର ସାଙ୍ଗେ ସାଙ୍ଗେ ଆମର ଗୋଟେ କାଳୀ, ଦକ୍ଷିଣ କାଳୀ ମନ୍ଦିରଟେ ଅଛି ଉପରେ, ସେମିତି ଉଠିକିରି ଆପଣ ଯାଇପାରିବେ। ଆଉ ପିଲାମାନେ ସବୁ ଜିନିଷ ବୁଲିଲା ପରେ ଆମର ନୃସିଂହନାଥ ମନ୍ଦିରରେ ଫଟୋ ଉଠେଇଛନ୍। ଟୋଟାଲ ପିଲା 100ଟା ପିଲା ଆଉ 30 ଜଣ ଗାଇଡ଼ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀ ଏକ୍ସପୋଜର ଭିଜିଟ୍ରେ ସାମିଲ ଥିଲେ, ଯେନ୍ଟାକି ସୋନପୁର ଜିଲ୍ଲାରୁ ବୁର୍ଲା ତ ଯାଇଥିଲା ପହିଲା ଦିନ। ଆର୍ ବୁର୍ଲାର ନେହେରୁ ଡ୍ୟାମ୍ ବା ହୀରାକୁଦ ଡ୍ୟାମ୍କେ ବୁଲିଛନ୍। ଆଉ ତାର 2 ନମ୍ବର ଦିନରେ ପାଇକମାଲ ହାଇସ୍କୁଲ ତଥା ଆମର ନୃସିଂହନାଥ ମନ୍ଦିର, ପହିଲା ଦିନରେ ବରଗଡ଼ ସାଇନ୍ସ ପାର୍କ ମଧ୍ୟ ଦେଖିଥିଲେ। ଆଉ ପାଇକମାଲ ହାଇସ୍କୁଲ ବହୁତ ସୁନ୍ଦର ଅଛି। ଆଉ ନୃସିଂହନାଥ ମନ୍ଦିରକେ ବୁଲିଲା ପରେ ପରେ ଆମର ଛାତ୍ରଛାତ୍ରୀମାନେ ସମସ୍ତେ ପାଇକମାଲ ହାଇସ୍କୁଲକେ ପଳେଇ ଆଇଛନ୍। ପାଇକମାଲ ହାଇସ୍କୁଲରେ ନିଜର ପ୍ରତ୍ୟେକ ବ୍ଲକର ରେଜିଷ୍ଟ୍ରେସନ୍ କରିଛନ୍। ରେଜିଷ୍ଟ୍ରେସନ୍ କଲା ପରେ ପରେ ପୁଣି ଆମର ହାଇସ୍କୁଲ ବିଷୟରେ ବହୁତ କଥା ଆମର ଗାଇଡ଼ ଶିକ୍ଷକମାନଙ୍କଠୁ ଜାଣିଛନ୍। ପାଇକମାଲ ହାଇସ୍କୁଲର ଗାଇଡ଼ ଶିକ୍ଷକମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ କୋଅପରେଟିଭ୍, ବହୁତ ବଢ଼ିଆ ହିସାବରେ ଆମ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷା ଅଧିକାରୀମାନଙ୍କୁ ଶିଖେଇଛନ୍।
ପରେ ପରେ ଆମ ପିଲାମାନେ ସେ ଜାଗାରେ ବୁଲିଛନ୍, ସେ ଜାଗାରେ ଜାନିଛନ୍ ଆଉ ଦେଖିଛନ୍। ବହୁତ ସୁନ୍ଦର ସୁନ୍ଦର କଥା ମାନେ ସେ ଜାଗାରେ ଶିଖବାର୍ ଚେଷ୍ଟା କରିଛନ୍। ତାପରେ ସବୁ ଜିନିଷ ଦେଖିଲା ପରେ ଆମର ଛାତ୍ରଛାତ୍ରୀମାନେ ଗୋଟେ ପରୀକ୍ଷା ଦେଲେ, ଗୋଟେ କେମିତି ହିସାବରେ ଆମର ପିଲାମାନଙ୍କୁ ଏକ୍ସପୋଜର୍ ଭିଜିଟ୍ ଭଲ ଲାଗଲା, ସେ ଉପରେ ଆମର ପିଲା ଛାତ୍ରଛାତ୍ରୀମାନେ ଆମର ଗୋଟେ ନିଜର ମତାମତ ଦେଲେ, ଫିଡ଼ବ୍ୟାକ୍ ଦେଲେ, ଯାହାଦ୍ୱାରା ଆମେ ବି ଜାଣିପାରମୁ ଯେ ଏକ୍ସପୋଜର୍ ଭିଜିଟ୍ ମାଧ୍ୟମରେ ମୋ ପିଲାମାନେ ବୁଲିଲା ପରେ କାଣା କାଣା ଶିଖିଲେ, କେତେ କଥା ଶିଖିଲେ। ତାପରେ ଆମର ଲଞ୍ଚ ସେସନ୍ ହେଇଛେ। ଲଞ୍ଚ ପାଇକମାଲ ହାଇସ୍କୁଲରେ ଆମ ଛାତ୍ରଛାତ୍ରୀମାନେ, ଶିକ୍ଷା ଅଧିକାରୀମାନେ, ଗାଇଡ଼ ଶିକ୍ଷକମାନେ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ପାଇକମାଲ ହାଇସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କ ସହିତ ଗୋଟେ ସୁନ୍ଦର ଫଟୋ, ଏଇଟା ସ୍ମରଣୀୟ ମୁହୂର୍ତ୍ତ ବନାବାର ଲାଗି ଉଠେଇଛନ୍। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ହେଇଥିଲା, ପାଇକମାଲ ହାଇସ୍କୁଲରେ ଆମ ସମସ୍ତ ଶିକ୍ଷା ଅଧିକାରୀ ତଥା ଗାଇଡ଼ ଶିକ୍ଷକମାନଙ୍କୁ ତଥା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ୱାର୍ମ welcome କରାଗଲା, ସ୍ୱାଗତ କରାଗଲା। ସମସ୍ତଙ୍କୁ ଫୁଲତୋଡ଼ା, ଉପଢୌକନ ଦେଇକରି ସ୍ୱାଗତ କରାଯାଇଥିଲା। ଆମର ପାଇକମାଲ ହାଇସ୍କୁଲର ସମସ୍ତ ଗାଇଡ଼ ଶିକ୍ଷକମାନେ ବହୁତ ସୁନ୍ଦର ହିସାବରେ ଆମ ସମସ୍ତ ଟିମ୍କୁ ସୁନ୍ଦର ହିସାବରେ welcome କରିଥିଲେ। Welcome ପରେ ଆମର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ welcome କରିଥିଲେ, ବିଦାୟ ଦେଇଥିଲେ, ଗୋଟେ ବିଦାୟ ଉତ୍ସବ କରିଥିଲେ। ଆମେ ତ ପହିଲା ଦିନ ହାଇସ୍କୁଲର ସମସ୍ତ ଷ୍ଟାଫ୍ welcome କରିଥିଲେ ଫୁଲ ଚନ୍ଦନ ଦେଇକରି, ଆଉ ଶେଷ ଦିନ ବିଦାୟ ଦେଇଛନ୍। Welcome ମାନେ ଶୁଭ ମନାଇବା ସହିତ ଆମକୁ ବିଦାୟ ଦେଇଛନ୍, ଯେନ୍ଟାକି ଆମର ସମସ୍ତ ଟିମ୍ ତାଙ୍କର ଅଡ଼ିଟୋରିୟମରେ ବିଦାୟ ଉତ୍ସବ କରିଛେ। ସମସ୍ତେ ତାଙ୍କୁ ଆମ ସମ୍ବୋଧିତ କରିବା ସହିତ ଆମର ବିଦାୟ ଦେବାକୁ ଚେଷ୍ଟା କରିଛନ୍। ତେବେ ଗାଇଡ଼ ଶିକ୍ଷକମାନେ ଏବଂ ସମସ୍ତ ଅଧିକାରୀମାନେ ସେଇଟା ବୁଲି ବହୁତ ଏନ୍ଜୟ କଲେ ଏବଂ ପାଇକମାଲ ହାଇସ୍କୁଲରୁ ଡାଇରେକ୍ଟ ସୋନପୁର ଅଭିମୁଖେ ଯାତ୍ରା କରିଛନ୍। ତେବେ ଯାତ୍ରାଟା ବହୁତ ସୁନ୍ଦର ଲାଗିଥିଲା ଆଉ ଆମେ ବି ବିଶ୍ୱାସ କରୁ ଯେ ଏକ୍ସପୋଜର୍ ଭିଜିଟ୍ ଛାତ୍ରଛାତ୍ରୀମାନଙ୍କୁ ନେଉ, ଯାହାଦ୍ୱାରା ବହୁତ କଥା ଆମ ପିଲାମାନେ ଶିଖିପାରିବେ। ଆଉ ଏଇଟା ଥିଲା ଆମ ସୁବର୍ଣ୍ଣପୁର ଜିଲ୍ଲାର ଏଲିମେଣ୍ଟାରୀ ସେକ୍ସନର ଏକ୍ସପୋଜର୍ ଭିଜିଟ୍, ଯେନ୍ଟାକି 2 ଦିନ ଧରି 23 ଆଉ 24 ତାରିଖ ତକ ଆମର ହେଇଥିଲା ଆଉ ସମାପ୍ତ ହେଇଥିଲା। ଆଉ ସମସ୍ତ ଶିକ୍ଷା ଅଧିକାରୀମାନେ ଏବଂ ଛାତ୍ରଛାତ୍ରୀମାନଙ୍କ ସହ ମିଶିକରି ଏକ୍ସପୋଜର୍ ଭିଜିଟ୍ରେ ସାମିଲ ଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ କଥା ଶିଖିପାରିଥିଲେ। ତ ଏତିକିରେ ସୋନପୁର ଜିଲ୍ଲାର ଏଲିମେଣ୍ଟାରୀ ସେକ୍ସନର ଏକ୍ସପୋଜର୍ ଭିଜିଟ୍ଟା ସମାପ୍ତ ହେଇଛି। ଧନ୍ୟବାଦ।